ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ କିଚେନ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ଡେଫିନେଟଲି ଭଲରେ ଥିବେ। ତ ମୁଁ ଆସିଯାଇଛି ଆଜି ଆଉ ଏକ ନୂଆ ରେସିପି ସହିତ। ରେସିପିର ନାଁ ହେଲା ଡାଲ ଫ୍ରାଏ। ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଅଛି, କେମିତି ତାର ପ୍ରସ୍ତୁତି ହେଉଛି, ଭିଡ଼ିଓଟି ଆଗକୁ ଦେଖିଲେ ଆପଣମାନେ ଡେଫିନେଟଲି ଜାଣିପାରିବେ। ଦୟାକରିକି ଭିଡ଼ିଓଟିକୁ କେହି ସ୍କିପ୍ କରିବେନି। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ଦୟାକରିକି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ତ ଏବେ ଲେଟ୍ କରିବେନି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତରକାରୀ ପାଇଁ ଯେଉଁ ମସଲା ଗୁଡ଼ିକ ଦରକାର, ସେଗୁଡ଼ିକ ରହୁଛି ଆପଣଙ୍କର ଏଠି କିଛି ଗୋଟା ଗରମ ମସଲା, ଅଦା ରସୁଣ ପେଷ୍ଟ, ଦୁଇଟା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଏବଂ ଧନିଆ ପତ୍ର। ଏଠି ଦୁଇଟା ଟମାଟୋ ମୁଁ ନେଇଛି। ଟମାଟୋକୁ ମୁଁ ଭଲ ଭାବରେ ଏଠି କାଟି ନେଇଛି। ପିଆଜ ମଧ୍ୟ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି। ତ ଡାଲ ଫ୍ରାଏ ପାଇଁ ତ ଡାଲି ତ ନିତ୍ୟାନ୍ତ ଆବଶ୍ୟକ ଜିନିଷ ରହୁଛି। ତ ଏଠି ମୁଁ ବୁଟ ଡାଲି ନେଇଛି। ତାକୁ ମୁଁ ଅଲମୋଷ୍ଟ 1 ଆୱାର ପାଖାପାଖି ମୁଁ ବୁଟ ଡାଲିକୁ ଭେଦେଇବା ପାଇଁ ଛାଡ଼ି ଦେଇଥିଲି। ତ ବୁଟ ଡାଲି ଭଲ ଭାବରେ ଭେଦିଗଲା ପରେ ମୁଁ ତାକୁ କ୍ଲିନ୍ କରି ନେଇଛି। ତ ଏବେ ତରକାରୀ ପ୍ରସ୍ତୁତି କରିବା। ତରକାରୀ ପାଇଁ ମୁଁ ଗୋଟେ ପ୍ୟାନ୍ଟେ ନେଇକି ଏଥିରେ 2 ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଯେଉଁ ଗୋଟା ଗରମ ମସଲା ଥିଲା, ମୁଁ ଏବେ ସେ ଗୋଟା ଗରମ ମସଲା ସବୁକୁ ଏଥିରେ ଦେଇ ଦେଇ ଭଲ ଭାବରେ ମସଲା ଗୁଡ଼ିକ ମୁଁ ଫୁଟେଇ ନେଉଛି। ତ ଏଠି ଗରମ ମସଲା ଗୁଡ଼ିକ ହେଇସାରିଲା ପରେ ମୁଁ ଏବେ ଯେଉଁ କାଟିକି ରଖିଥିଲି ପିଆଜ, ଏବେ ସେଇ ପିଆଜ ଗୁଡ଼ିକ ମୁଁ ଏଥିରେ ଦେଇଦେଉଛି। ପିଆଜକୁ 1ରୁ 2 ମିନିଟ୍ ଫ୍ରାଏ କରିବି, ଯେ ପିଆଜର କଲର୍ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଇଯିବ। ତ ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାନି। ତ ଏବେ ମୁଁ ଏଥିରେ ଭୃସୁଙ୍ଗା ପତ୍ର ଦେଉଛି, ତା ସହିତ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି ସେ ଅଦା ରସୁଣ ପେଷ୍ଟ ଦେଉଛି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ମସଲା ପୁରା କରିବେନି, କାହିଁକିନା ଆମେ ଡାଇରେକ୍ଟ ଏଠି ମସଲା କଷୁଛୁ। ତ ମସଲାକୁ ସବୁବେଳେ ଅଧାରେ ହିଁ ମାନେ ବନେଇବେ। ତ ଏଠି ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ସବୁ ପକାଇ ସାରିଲା ପରେ ମୁଁ ଏଥିରେ ଲୁଣ ଦେଉଛି, ଦେଲେ ଟମାଟୋଟା ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ, ଟମାଟୋ ଅଲମୋଷ୍ଟ ମୋର ହେଇ ଆସିଲାଣି। ତ ଏବେ ମୁଁ ଏଠି କିଛି ଗୁଣ୍ଡ ଦେଉଛି, ଯେଉଁଥିରେ କି ରହୁଛି ଆପଣଙ୍କର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଇ ତାକୁ ମୁଁ ଏଠି ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି। ଏଇ ଭିଡ଼ିଓରେ ନା ବହୁତ ଛୋଟରୁ ଛୋଟ ଟିପ୍ସ ଗୁଡ଼ିକ ସବୁ ରହିଛି। ତ ଆପଣ ଦେଖିବେ କେମିତି କେଉଁ ପ୍ରୋସିଡ଼ିଓରରେ ମୁଁ ଏଠି ରେସିପିଟା ବନାଉଛି, ତ ଆପଣ ବି ଏକ୍ଜାକ୍ଟ ସେମିତି ହିଁ ବନେଇବେ। ଦେଲେ ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ଆପଣ ଚିକେନକୁ ବି ଭୁଲିଯିବେ। ତ ଏଥିରେ ମୁଁ କିଛି ଏବେ ଗୁଣ୍ଡ ମସଲା କିଛି ଆଡ଼୍ କରୁଛି, ଯେମିତିକି ରହୁଛି ଆପଣଙ୍କର ଗରମ ମସଲା, ଧନିଆ ଗୁଣ୍ଡ ଏବଂ କରି ପାଉଡ଼ର। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ତ ଗୋଳେଇ ସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ଏବେ ତାକୁ ମଧ୍ୟ ଏଠି ଉପରେ ଦେଇଦେଉଛି। ଦେଇ ଦେଇ ମୁଁ ହାଲକା ପାଣି ଦେଇଦେଉଛି ଏଥିରେ, ଯେମିତି ସେ ପାଣିରେ ମସଲା ଗୁଡ଼ିକ ଫୁଟିବ। ଏ ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବେ। ତ ଏଠି ମୋର ମସଲା ହେଇ ଆସିଲାନି। ତ ଏବେ ମୁଁ ଯେଉଁ ଡାଲିକୁ ଭିଜେଇକି ରଖିଥିଲି, ଏବେ ସେ ଡାଲିକୁ ଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ତ ଏଠି ମୋର ଦେଖିପାରୁଥିବେ, ଭଲ ଭାବରେ ଏଠି ମୁଁ ଗୋଳେଇ ସାରିଲିନି। ଏମିତି ଭଲ ଭାବରେ ଗୋଳେଇ ନେବେ। ତ ଏବେ ଗୋଟେ ପ୍ରେସରଟେ ନେବା ଡାଲିଟା ସିଝେଇବା ପାଇଁ। ମୁଁ ଏଠି ପ୍ରେସରଟେ ନେଇଛି। ପ୍ରେସରରେ ଯେଉଁ କଷିକି ରଖିଥିଲି ଡାଲି ଗୁଡ଼ିକ, ତାକୁ ମୁଁ ଏଥିରେ ଦେଇଦେଉଛି। ତ ଆପଣ ଯଦି ଗୋଟେ ତାଟିଆ ଡାଲି ନେଉଛନ୍ତି, ସେଇ ହିସାବରେ ଆପଣ 2 ତାଟିଆ ପାଣି ଦେବେ। ତ ମେଜରମେଣ୍ଟଟା ସେଇ ହିସାବରେ ଆପଣ ଦେଖିକି ଦେବେ। ତ ମୁଁ ଏଠି ଦେଇଦେଇଛି। ପାଣି ଦେଇ ସାରିଲା ପରେ ମୁଁ ଏଠି ପ୍ରେସରର ଢକ୍କନଟିକୁ ମାରି ନେଉଛି। ତ ଏହାକୁ 4ଟା ସିଟି ଦେବେ, ବେଶୀ ବି ଦେବେନି କି କମ୍ କରିବେନି, କାହିଁକିନା ଆମେ ଡାଲିକୁ ପ୍ରପର୍ ସିଝେଇବାନି। ତ ଆପଣ ଦେଖିପାରୁଥିବେ ଏଠି କେମିତି ଡାଲିଟା ସିଝିଛି, ବାସ୍ ଏକ୍ଜାକ୍ଟ ଏମିତି ହିଁ ରହିବ। ତ ଏମିତି ବନାନ୍ତୁ ଆଉ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।